ଏଇ ବ୍ରିଜଟା, ମାନେ ଏଇ ଘଣ୍ଟିଟା କେତେ ବଢ଼ିଆ ସାଉଣ୍ଡ କରୁଛି। ଇଏ ଦେଖନ୍ତୁ, ଏଇ ଯେଉଁ ଘଣ୍ଟିଟା ଚାରିଆଡ଼େ ଶବ୍ଦ ମାନେ ୟାର ଗୁଞ୍ଜୁଛି। ଆଉ ଦେଖନ୍ତୁ, ଏଠୁ ୱାଟର ପାଇପ୍ ଗୁଡ଼ାକ କରାହେଇଛି। ଇଏ ଦେଖନ୍ତୁ, ଆଉ କେତେ ବଢ଼ିଆ ଲାଗୁଛି। ସେଠୁ ବି ପାଣି ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଶୀ ଚିକେନ୍, ରାଇସ୍, ପାମ୍ପଡ଼ ଆସିଯାଇଛି। ଆଉ ଦେଖିପାରୁଥିବେ ପଛକାନି ଗୋଟେ ବଢ଼ିଆ ଲୋକେସନ୍, ମକା ବାରି ବି ଅଛି। ଆଉ ବଢ଼ିଆରେ ବସିକି ସମସ୍ତେ ଆମର ମିଲ୍ ଏନ୍ଜୟ କରୁଛୁ। ଚାଲନ୍ତୁ, ଘରୁ ନେଇ ଆସିଥିଲୁ ଆମର ଦେଶୀ ଚିକେନ୍ ଆଉ ରାଇସ୍, ପାମ୍ପଡ଼ ବି,
ଆଉ ମାଛ।
ସାଲାଡ଼ ଆଉ ମାଛ ବି। ସେମାନଙ୍କୁ ଦେଖୁଛି, ଚଉସିଙ୍ଗିଆ ହରିଣ ଗୁଡ଼ାକ ଦେଖନ୍ତୁ, ସେମାନେ ବି କେମିତି ଦେଖୁଛନ୍ତି ଆମକୁ। ମୋର ଆଉ ସେମାନଙ୍କ ଭିତରେ କେବଳ ଏଇ ଗୋଟେ ଜାଲି ହିଁ ଇଏ ଅଛି, ବର୍ଡ଼ର ଅଛି। ଦେଖନ୍ତୁ, ପୁରା କେତେ ପାଖରେ ସେମାନଙ୍କୁ ଦେଖିବାକୁ ସୁଯୋଗ। ଆଉ ସନ୍ଧ୍ୟାବେଳେ ସେମାନେ ତାଙ୍କର ଖାଦ୍ୟ ଖାଉଛନ୍ତି, ମାନେ ଯେଉଁଟାକି ଖାଦ୍ୟ ଟାଇପ୍ର ଅଛି। କହ କହ।
हाय गाइस, मेरा नाम है INC। ଆମେ ପୁରା ରେଡି ହେଇକି ଅଛୁ, କହିକି ଆମେ ତପ୍ତପାଣି ଯାଉଛୁ।
So hey guys, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ welcome କରୁଛି। ତ ଆଜି ବି ଆମର ଫ୍ୟାମିଲି ବ୍ଲଗ୍ ହେବାକୁ ଯାଉଛୁ। ତ ଏବେ ଆମେ ବାହାରି ଯାଇଛୁ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ। ଜୀରାଙ୍ଗ ଖସଡ଼ା କହିକି ବଢ଼ିଆ ଜାଗା ଅଛି। ତ ସେଟାକୁ ଆମେ ପୁରା ପରିବାର ଯାଉଛୁ ଏକ୍ସପ୍ଲୋର କରିବା ପାଇଁ। ବାକି ସମସ୍ତେ ରେଡ଼ି ହେଇଯାଇଛନ୍ତି, ଆମର ଗାଡ଼ି ବି ଆସିଯାଇଛି ଆଉ ଏଠି ପୁରା ପରିବାର ବି ଅଛନ୍ତି। ବାବଲୁ, ମାମୁନି, କୁଆଡ଼େ ଯାଉଛୁ ବାବଲୁ, କହିଦେ।
ତପ୍ତପାଣି ଆଉ କେଣାଙ୍ଗା ଜାଗା।
ମାମୁନି, କୁଆଡ଼େ ଯାଉଛୁ ଆମେ? ତପ୍ତପାଣି, ଜୀରାଙ୍ଗ। କ'ଣ ଦେଖିବୁ? ଡିଅର?
ଆଜି ଆମେ ଦିଟା ଜାଗାକୁ ଯିବା।
ଡିଅର ଦେଖିବୁ? ହଁ।
କହିକି ସମସ୍ତେ ଲାଇକ୍, ସବସ୍କ୍ରାଇବ ଏ ଭିଡିଓକୁ କରିବ।
ଓକେ, ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ରେଡ଼ି ସମସ୍ତେ? ରେଡ଼ି ଭାଉଜ? ରେଡ଼ି? ଓକେ, ଚାଲ। ତୁ ବି ରେଡ଼ି? ଚାଲ। ତ ଆକ୍ଚୁଆଲି ଆଜି ଆମେ ଡିସାଇଡ଼୍ କରିଛୁ ଯେ ଆମେ ହୋଟେଲ ଫୋଟେଲରେ ଖାଇବୁନୁ, ସେଥିପାଇଁ ଆମେ ଖାଇବା ବି ନେଇକି ଯାଇଛୁ, ପ୍ୟାକ୍ କରିଦେଇଛୁ। ମୁଁ ଦେଖେଇ ଦେଉଛି। ଆମେ କେଉଁଠି ଖାଇବା ରଖାଇନି କି? ପ୍ରକାଶ ଅଙ୍କଲ, ଖାଇବା ନେଇକି ଆସନ୍ତୁ।
ପ୍ରକାଶ ଅଙ୍କଲ, ଖାଇବା ଆଣ।
ତ ଗାଇଜ୍, ଏଠି ଆମର ଅଛି ଖାଇବା। ବାକି ଆପଣମାନଙ୍କୁ ରାସ୍ତାରେ ଦେଖେଇବୁ ଯୋଉଠି ଖାଇବୁ। ଚାଲ, ରଖିଦିଅ, ସେଠି ରଖିଦିଅ।
ରାସ୍ତା ମାନେ ଗୋଟେ ଜାଗାରେ ଆମେ ଖାଇବୁ ତପ୍ତପାଣି।
ତପ୍ତପାଣିରେ ଖାଇବା?
ହଁ।
କୋଉଠି ଖାଇବା ମାମୁନି?
ତପ୍ତପାଣି।
ତପ୍ତପାଣିରେ ଖାଇବା।
ପାଣି କହୁଛି, ପପ ପାଣି।
ତ ଗାଇସ୍, ବଢ଼ିଆରେ ବୁଲିବାକୁ ବାହାରିଥିଲୁ, ବାକି ବାହାରେ ବହୁତ ହି ଜୋରେ ବର୍ଷା ହେଉଛି, ମାନେ କିଛି ରାସ୍ତା ବି ଭିଜିବଲ୍ ଆସୁନି, ପବନ ବି ହେଉଛି, ମାନେ ଆନ୍ଧି ତୁଫାନ चल रहा है, बहुत जोर से ବର୍ଷା।
गाड़ी स्लो चल रहा है।
ଭାଇ, ଗେଟ୍ରୁ ବୁଲେଇକି ଧରିକି ପଳେଇ ଆସ।
ହଁ ସାଙ୍ଗମାନେ, ଏଇଟା ହଉଛି ତୁଫାନ ଗୋଟେ। ଯିଏ ବି ବାହାର କରିବ, ସେ ଉଡ଼ି ଉଡ଼ି ପୁରା ଭିଜିଯିବ।
ହଁ, ପୁରା ଓଦା ହେଇଯିବ। ତ ବାକି ଆମ ପଛରେ ଯେତିକି ବି ସବୁ ଗାଡ଼ି ଗୁଡ଼ାକ ଆସୁଛି, ଧୀରେ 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 ସବୁ ଯାଉଛନ୍ତି, କାହିଁକିନା ବିଜୁଳି, ଘଡ଼ଘଡ଼ି, ବର୍ଷା, ମାନେ ଆମେ ଏତେ ଖୁସିରେ ବାହାରିଥିଲୁ, କ'ଣ କରିବା? ବହୁତ ଜୋରେ ପବନ ବି ହେଉଛି, ଗାଡ଼ି ବି ଏମିତି ସେକ୍ ହେଉଛି ଚାଲିଲା ବେଳକୁ। ଏ ଦେଖନ୍ତୁ କେମିତି ବର୍ଷା ହେଉଛି, ଏ ଦେଖନ୍ତୁ। ତ ଗାଇଜ୍ ୟାର, ଦେଖ କେତେ ଜୋରେ ବର୍ଷା ହେଉଛି। ବାକି ମୁଁ ଏବେ ଓହ୍ଲେଇ ଯାଇଛି ଆଉ କିଛିଟା ହୋଟେଲରୁ ଜିନିଷ ନେବା ପାଇଁ। ଆଉ ବର୍ଷା ତ ବହୁତ ଜୋରେ। ଦେଖିବା କ'ଣ ଛଣାଛଣି ମିଳୁଛି ଏଠି। ଏମିତି ବର୍ଷା ହେଉଛି, ଏଠାକାର ଲୋକାଲ ମାର୍କେଟ ସବୁ ଏମିତି ହିଁ ବସିଛି। ଦେଖ, ଭେଜିଟେବଲ୍ସ, ପନିପରିବା, ମକା, ବାଇଗଣ, ଭଣ୍ଡା ସବୁ ଏମିତି ହିଁ ବସେଇଛନ୍ତି। ଏଇଟା ହେଉଛି ଲୋକାଲ ମାର୍କେଟ ଚନ୍ଦ୍ରଗିରିର। ଠିକ୍ ଅଛି, ସବୁ ଯିଏ ଯାହାର ମାର୍କେଟରୁ ଉଠିକି ବସିଛନ୍ତି ସବୁ ଇଏ ଗୁଡ଼ାକରେ। ଦେଖନ୍ତୁ, ମକା ଗୁଡ଼ାକରେ, ଦେଶୀ ମକା ଗୁଡ଼ାକ ସବୁ ଏମିତି ବସେଇଛନ୍ତି ଆଉ ଏଇ ଦୋକାନ ଗୁଡ଼ାକରେ ଅଛନ୍ତି। ମୁଁ ଆସିଥିଲି ଦନା ଖୋଜିବା ପାଇଁ, ଆଉ ବାକି ଏଇଠୁ ପାର୍ସଲ କିଛିଟା ଅଛି, ନେଇଯାଉଛି। ବର୍ଷା ତ ଭୟଙ୍କର ଭାଇ, ଦେଖନ୍ତୁ।
ବୁଲାବୁଲି କେମିତି ହେବ ଜଣାପଡ଼ୁନି ଏଯାଏ। ମାନେ ଗାଡ଼ି ଆମେ ଗୋଟେ ଜାଗାରେ ପେଟ୍ରୋଲ ପମ୍ପରେ ପାର୍କ କରି ରଖିଦେଇଛୁ ଆଉ ବର୍ଷା ପ୍ରବଳ ଚାଲିଛି। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଯେଉଁ ଚନ୍ଦ୍ରଗିରି, ଏଇଠି ଅଛି ଆମର ପେଟ୍ରୋଲ ପମ୍ପ ଆଉ ଗାଡ଼ି ବି ସେଠି ଅଛି। ବାକି ଏଇ ପେଟ୍ରୋଲ ପମ୍ପରୁ ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଏଠି ଗାଡ଼ି ରଖିଥିଲୁ କିଛି ଟାଇମ୍ ବର୍ଷା ହେଉଥିଲା ବୋଲି। ବାକି ସେଥି ଭିତରେ ମୁଁ ପାଣି ଫାଣି ସବୁ କିଣିଦେଇଛି। ଚାଲନ୍ତୁ, ବର୍ଷା ଛାଡ଼ି ଯାଇଛି, ଯିବା।
ସାଙ୍ଗମାନେ।
ହଁ ବାପା।
ଆମେ ପହଞ୍ଚି ଯାଇଛୁ ଗୋଟେ ଜାଗାକୁ।
ଚନ୍ଦ୍ରଗିରିରେ।
ଆମେ ଚନ୍ଦ୍ରଗିରି ହେଲା।
ଅଲରାଇଟ୍ ଗାଇଜ୍, ଆମର ଏଣ୍ଟ୍ରି ହେଇଯାଇଛି ଆଉ ତିବେଟ ସୋସାଇଟିରେ। ତ ଦେଖିପାରୁଥିବେ ତାଙ୍କର ଘର ଗୁଡ଼ାକ କିଛି ଏଇ ପ୍ରକାର ଉଡ଼୍ରେ କରିଛନ୍ତି। ବାକି ଏପଟେ ଦେଖିବେ ତାଙ୍କର ଘର ଗୁଡ଼ାକର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ। ଏଇଟା ହେଉଛି ତାଙ୍କର ସୋସାଇଟି କଲୋନୀ।
ତଳେ ସେମାନେ ପେଟ୍ ମାନଙ୍କୁ ଇଏ କରିବେ, ଉପରେ ସବୁ ରଖିବେ।
ହଁ ଗାଇସ୍, ଏଇଟା ଗୋଟେ ଦେଖନ୍ତୁ ତାଙ୍କର ଘର। ବାକି ବହୁତ ସୁନ୍ଦର କରିଛନ୍ତି ଘର ଗୁଡ଼ାକ। ଆଉ ଏଠିକାର ଲୋକାଲ ବି ଏତେ ସୁନ୍ଦର କରୁନାହାନ୍ତି। ବାକି ଏମାନେ ଏଇ ସୋସାଇଟିରେ ରହିକି କେତେ ଡେଭଲପ୍ କଲେଣି, ନିଜର ବସବାସ ସ୍ଥଳୀ ବହୁତ ମାନେ ଡେଭଲପ୍ କରିଛନ୍ତି। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ ଆମେ। ସୋ ଅଲରାଇଟ୍ ଗାଇସ୍, ବର୍ତ୍ତମାନ ଆମେ ଜିରାଙ୍ଗରେ ପହଞ୍ଚି ଯାଇଛୁ। ଆଉ ଫାଷ୍ଟ ତାର ଟେମ୍ପଲ୍ ଗୋଟେ ଅଛି, ଯେଉଁଟାକି ଏଇଟା ଫାଷ୍ଟ ଟେମ୍ପଲ୍ ଆସେ, ଏଇଟା ଯେଉଁଟା ଆପଣମାନେ ଦେଖିଲେ। ବାକି ଏଇ ଟେମ୍ପଲ୍ ପରେ ଆଉ ଗୋଟେ ମେଇନ୍ ଟେମ୍ପଲ୍ ଅଛି, ଯେଉଁଟାକି ମାନେ ଆମର ଶିଷ୍ୟମାନେ ବି ଅଛନ୍ତି ସେଠି, ଆଶ୍ରମ ଟାଇପ୍ର ସେଇଟା। ମୁଁ ଫାଷ୍ଟ ଟାଇମ୍ ଆସିଥିଲି, କିଛିଟା ଲୋକାଲ୍ସ ଯେଉଁମାନେ ଟିବେଟ୍ସ ମାନେ ଆସିକି ଏଠି ୱାକ୍ ବି କରନ୍ତି ଏପଟେ ସବୁ। ଆଉ ଏଇଟା ହେଉଛି ତାର ପୁରା ସରାଉଣ୍ଡିଂ ସବୁ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ବହୁତ ସାରା ଟୁରିଷ୍ଟ ବି ଆସୁଛନ୍ତି ଆମ ପରି। ଆସ ଆସ ଆସ। ये सिर्फ यहाँ घूमे या दारिंगबाड़ी भी वगैरह सब? दारिंगबाड़ी। अच्छा, कितना दिन का टूर था?
4 दिन का था, गोपालपुर जाना था।
अच्छा, वैसे उड़ीसा घूम के कैसा लगा? ठीक है। ଅଲରାଇଟ୍ ଗାଇସ୍, ଏବେ ଆମେ ଏଇଟା ଯେଉଁ ଫାଷ୍ଟ ଟେମ୍ପଲ୍ ଥିଲା, ଏଇ ଟେମ୍ପଲ୍ରେ ଏବେ ଯାଉଛୁ ମେଇନ୍ ଟେମ୍ପଲ୍କୁ। ତ ଏଠି ଫାଷ୍ଟରେ ହିଁ ପଡ଼େ ଜିରାଙ୍ଗର ଏଇଟା ଗୋଟେ। ବାକି ଏଠି ବହୁତ ସାରା ବେଲ୍ ଅଛି and I don't know about this bell. ଯେଉଁମାନେ ଜାଣିଛନ୍ତି, please let me know in the comment box କେଉଁଥିପାଇଁ ଏସବୁ ଜିନିଷ କୁ। ଭାଇ, ଜାଣିଛନ୍ତି କି ଏଇଟା କ'ଣ ପାଇଁ ଘୁରାଯାଏ? ତ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ।
ଯେମିତି ଘଣ୍ଟି।
ହଁ, ବଜାଉଛନ୍ତି ଆଉ।
ଗୋଟେ ୱାର୍ସିପ୍ ମେଟେରିଆଲ୍ସ।
ହଁ, worship materials, right. I think ଭାଇ ଯେମିତି କହିଲେ, ଏଇଟା ଗୋଟେ ୱାର୍ସିପ୍ ମେଟେରିଆଲ୍ସରେ ମାନେ ୟୁଜ୍ କରାଯାଏ। ଯେମିତିକି ମନ ଟିକେ ଟିକେ ମୋର ମନେ ଅଛି, ଯେମିତିକି ମନସ୍କାମନା ଫୁଲଫିଲ୍ ହୁଏ, ୱିଶ୍ ଫୁଲଫିଲ୍ ହୁଏ ବୋଲି କୁହନ୍ତି। ଆଜି ଆମେ ଯେଉଁ ଟାଇମ୍ରେ ପହଞ୍ଚୁ ନା, ମାନେ ପାଗ ବି ବଢ଼ିଆ ଅଛି। ବାକି ଆସିଲା ବେଳେ ତ ବାଟରେ ବହୁତ ଜୋରେ ବର୍ଷା ହେଉଥିଲା, ଆମେ ଭାବିଲୁ ବୁଲି ହିଁ ପାରିବୁନୁ। ବାକି thank ଗଡ଼୍, ଯେମିତିକି ଏବେ ବର୍ଷା ଛାଡ଼ିଲା ଆଉ ପୁରା ଫ୍ୟାମିଲି ଏବେ ବଢ଼ିଆରେ ବୁଲୁଛୁ। ପାଗ ବି ବହୁତ ବଢ଼ିଆ କରିଛି। ଆଉ ଏଇଟା ଯେଉଁଟା ଏବେ ଭ୍ୟୁ ଦେଖିବା ଏଇ ବ୍ରିଜ୍ରୁ, ଭାଇ, ଏଇ ଦୃଶ୍ୟଟା ନା ସବୁଠୁ ମନ ଛୁଆଁ ଲାଗେ। ଏଇଠୁ ପୁରା ଷ୍ଟାର୍ଟିଂ ହେଇଯାଏ ଜିରାଙ୍ଗର ପୁରା ବ୍ୟୁଟିନେସ୍ଟା। ବାକି ଏଠି ଦେଖିପାରୁଥିବେ ଏଇ ଯେଉଁ ଘଣ୍ଟିଟା, ୱାଟର ଘଣ୍ଟିଟା, ଏଇଟା ବହୁତ ମାନେ ବଢ଼ିଆ ନଏଜ୍ କରେ, ମାନେ ବଢ଼ିଆ ସାଉଣ୍ଡସ୍ ଆସେ। ପାଣି ପଡ଼ିଲେ ଟିଙ୍ଗ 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 ହେଇକି ଏଠୁ ପୁରା ସାଉଣ୍ଡ ଆସେ। ସୋ ଚାଲନ୍ତୁ guys, let me show you. ମୁଁ ଏଇ ଜାଗାଟା ଦେଖାଉଛି ଆପଣମାନଙ୍କୁ, ବହୁତ ହି ବଢ଼ିଆ ଲାଗୁଛି। ବର୍ଷା ହେଇଛି। ଇଏ ଦେଖନ୍ତୁ ଏଇ ବ୍ରିଜଟା, ମାନେ ଏଇ ଘଣ୍ଟିଟା କେତେ ବଢ଼ିଆ ସାଉଣ୍ଡ କରୁଛି। ଇଏ ଦେଖନ୍ତୁ, ମାନେ ପୁରା ଟିଙ୍ଗ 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 ହେଇକି ଘଣ୍ଟିଟା ବାଜୁଛି ଆଉ କେତେ ବଢ଼ିଆ ଲାଗୁଛି। ମାନେ ତା ଭିତରକୁ ପୁରା ଆସିଛି ମୁଁ ପୁରା। ଏଇ ଯେଉଁ ଘଣ୍ଟିଟା ଚାରିଆଡ଼େ ଶବ୍ଦ ମାନେ ୟାର ଗୁଞ୍ଜୁଛି। ଆଉ ଦେଖନ୍ତୁ, ଏଠୁ ୱାଟର ପାଇପ୍ ଗୁଡ଼ାକ କରାହେଇଛି। ଇଏ ଦେଖନ୍ତୁ, ଆଉ କେତେ ବଢ଼ିଆ ଲାଗୁଛି। ସେଠୁ ବି ପାଣି ଆସୁଛି।
ଅଲ୍ ରାଇଟ୍ ଗାଇସ୍, ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି the mini land of Tibet, ତ ଜିରାଙ୍ଗରେ। ଆଉ ଏଇଟା ହେଉଛି ତାଙ୍କର ମେଇନ୍ ଟେମ୍ପୁଲ୍। ଆଉ ଚାରି ସାଇଡ଼୍ ଯେତେବେଳେ ଆପଣମାନେ ଦେଖିବେ, ଏଇଟା ହେଉଛି ତାଙ୍କର ମାନେ ଆଶ୍ରମ୍ସ ଗୁଡ଼ାକ। ଏଗୁଡ଼ାକ ସବୁ ଏଠି ରହିକି ପିଲାମାନେ ଆଉ ଗୁରୁମାନେ ସବୁ ରହିକି ତାଙ୍କର ଯେଉଁ ତିବେତ କଲଚରକୁ ପ୍ରାକ୍ଟିସ୍ କରନ୍ତି। 1963 ଯେତେବେଳେ କି ମାନେ ଆମର ତିବେତିଆନ୍ ରେଫ୍ୟୁଜ୍ ଗୁଡ଼ାକ ଆସିଥିଲେ and they are various state ମାନେ ଷ୍ଟେଟ୍ ଗୁଡ଼ାକରୁ ଯାଇକି ସେମାନେ ସେଟଲ୍ ହେଇଥିଲେ। ତ ୟାକୁ ଲ୍ୟାଣ୍ଡ ଅଫ୍ ଚିଲଙ୍ଗ ବି କୁହାଯାଏ, ଯେଉଁଟାକି land of peace and plenty। ଆଉ ଏଠି ସବୁ କମ୍ୟୁନିଟିସ୍ ରହିକି ସେମାନେ ତାଙ୍କର କଲଚରକୁ ପ୍ରାକ୍ଟିସ୍ କରୁଛନ୍ତି। ବାକି ଧୀରେ ଧୀରେ ଏଇଟା ପରେ ଟୁରିଜମରେ ମାନେ କନଭର୍ଟ ହେଲା। ଆଉ ୟାଙ୍କର ପୁରା ଇକୋନୋମି ଏବେ ମାନେ ଟୁରିଜମ ଉପରେ ହିଁ ଡିପେଣ୍ଡ କରୁଛି। ଯେତେବେଳେ ବି ମାନେ ଆମ ୱେଡ଼ିଂ ସୁଟ୍ସ ହଉ, କିଛି ବା ଟୁରିଜମ ହଉ, ସମସ୍ତେ ଆସିକି ଏଠି ଫଟୋସ୍ ବଗେରା କ୍ଲିକ୍ କରନ୍ତି। ବାକି ତାଙ୍କର କଲଚରକୁ ସମସ୍ତେ ଦେଖିବାକୁ ପସନ୍ଦ କରନ୍ତି। ଆଉ ୟୁଜୁଆଲି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, କୌଣସି ବି ମାନେ ତିବେତ ପର୍ସନ୍ ଏତେ ଏଠି ଫ୍ରି ଫ୍ରାଙ୍କ ନୁହନ୍ତି। ବାକି ଟୁରିଷ୍ଟ ତାଙ୍କ ବାଟରେ ଆସନ୍ତି ଆଉ ତିବେତ ସେମାନେ ତାଙ୍କର କାମ କରନ୍ତି, କିନ୍ତୁ ସେମାନେ ଏଠି ମାନେ ଏତେ ଫ୍ରେଣ୍ଡଲି ବି ରୁହନ୍ତି ନାହିଁ, ଯେଉଁଟାକି ମୋର ଏଇଟା ପର୍ସନାଲ୍ ଏକ୍ସପିରିଏନ୍ସ। ମେ ବି ଫରେନ୍ରୁ ଯେଉଁମାନେ ଟୁରିଷ୍ଟ ଆସନ୍ତି, ସେମାନେ କିଛି ସ୍ପନ୍ସର ପାଇଁ ୟା କିଛି ଜିନିଷ ପାଇଁ ବୋଲିକି ସେମାନେ ଫ୍ରେଣ୍ଡଲି ହେଇଯାଆନ୍ତି। ବାକି ୟୁଜୁଆଲି ଏଠି କାହା ସହିତ ବି ଆପଣମାନେ ଦେଖିବେ ଫ୍ରେଣ୍ଡଲି ରୁହନ୍ତି ନାହିଁ। ବାକି ଏଇଟାକୁ କୁହାଯାଏ ମାନେ the land of Tibetan and peace, ଯେଉଁଟାକି ଦଲାଇ ଲାମା ୟାକୁ ଏଷ୍ଟାବ୍ଲିଶ କରିଥିଲେ। ଆଉ ଯେତେବେଳେ ମାନେ ଚାଇନା ୟା ଉପରେ ଯେତେବେଳେ ଟିବେଟମାନଙ୍କ ଉପରେ ଯେତେବେଳେ ଆଟାକ୍ କରିଥିଲା, ତ ଦଲାଇ ଲାମା ତାଙ୍କର କିଛି ଶିଷ୍ୟମାନଙ୍କୁ ନେଇକି ସେ ଇଣ୍ଡିଆକୁ ଆସିଥିଲେ। ଆଉ ସେତେବେଳର ଆମର ରୁଲିଂ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଏଇ ଜାଗାରେ ତାଙ୍କୁ ରହିବା ପାଇଁ ଆଶ୍ରୟ ଦେଇଥିଲେ। And right now this place is called as a Little Tibet of Odisha, Jirang, ଯେଉଁଟାକି ବହୁତ ହି ସୁନ୍ଦର ପ୍ଲେସ୍। ବାକି ପୁରା ଫ୍ୟାମିଲି ସହିତ ଆମେ ଆସିଛୁ। ଆଉ ଏଇ ପ୍ଲେସ୍ ବିଷୟରେ ଯାହା ବି କିଛି ମୋର ଅଳ୍ପ ନଲେଜ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିତରେ ହିଁ ଆମର ବୁଦ୍ଧା ଯିଏକି ୱର୍ସିପ୍ ପାଆନ୍ତି, ଆଉ ସେ କଲଚରକୁ ସେମାନେ ଟିଲ୍ ନାଉ ତାଙ୍କ କଲଚରକୁ ସେମାନେ ଆଗକୁ ବଢ଼େଇ ରଖୁଛନ୍ତି। So let's go to the temple.
Pillar ଯାକ ଦେଖିଲେ, ପିଲର ଯାକ ଏ ଯାକ ପୁରୁଣା ହେଇଥିବ ଲାଗୁଛି।
ତ ଅଲରାଇଟ୍ ଗାଇସ୍, ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଯାଇଛି। ବହୁତ ଜୋରେ ଭୋକ ଲାଗିଲା। ବାକି ସେ ଟେମ୍ପୁଲ ଫେମ୍ପୁଲ ବୁଲିକି ଆସିଲୁଣି। ଆଉ ବର୍ତ୍ତମାନ ଆମେ ଘରୁ ଆଣିଥିବା ଯେଉଁ ଖାଇବାଟା ନେଇକି ଯାଉଛୁ।
ଏପଟକୁ ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍ ଗାଡ଼ି ଆସୁଛି।
ଏଥିରେ ଆମେ ଆଣିଛୁ ଦେଶୀ ଚିକେନ, ରାଇସ୍ ଆଉ ସବୁ ପ୍ରକାର ଆମର ଅଛି। ଯେହେତୁ ଆମେ ଫ୍ୟାମିଲି କ୍ୟାରି କରୁଛୁ, ପ୍ଲେଟ୍ ଫ୍ଲେଟ୍ ସବୁ ଧରିକି ଯାଉଛୁ। ବାକି ବଢ଼ିଆ ଲୋକେସନରେ ବସିବୁ ଆଉ ୟାର ମଜା ନେବୁ, ଫ୍ୟାମିଲି ପିକନିକ୍ ଖାଇବୁ। ଚାଲନ୍ତୁ, ବହୁତ ଜୋରେ ଭୋକ ଲାଗିଲାଣି, ବର୍ତ୍ତମାନ ଲଞ୍ଚ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଶୀ ଚିକେନ, ରାଇସ୍, ପାମ୍ପଡ଼ ଆସିଯାଇଛି। ଆଉ ଦେଖିପାରୁଥିବେ ପଛକାନି ଗୋଟେ ବଢ଼ିଆ ଲୋକେସନ୍, ମକା ବାରି ବି ଅଛି। ଆଉ ବଢ଼ିଆରେ ବସିକି ସମସ୍ତେ ଆମର ମିଲ୍ ଏନ୍ଜୟ କରୁଛୁ।
ଏଟା ଆଙ୍କୁ
ଚାଲନ୍ତୁ, ଘରୁ ନେଇ ଆସିଥିଲୁ ଆମର ଦେଶୀ ଚିକେନ ଆଉ ରାଇସ୍, ପାମ୍ପଡ଼ ବି,
ଏଟା ପିଲାଙ୍କୁ, ଏଇଟା ବାବୁକୁ ଦେ।
ଆଉ ସାଲାଡ ଆଉ ମାଛ।
ସାଲାଡ଼ ଆଉ ମାଛ ବି
ଏଇଟା ଦେଇଦେ ପିଲାଙ୍କୁ।
ଅଛି। ସାଲାଡ଼ ଅଛି।
ମୁଁ ବି ଖାଉଛି।
ଏଇଟା ପିଲାମାନଙ୍କୁ ବାଣ୍ଟି ଦିଅ ଝିଅ।
ଖାଉଛୁ? ବାବୁଲୁର ଲେଗ୍ ପିସ୍ କାଇଁ?
ଲେଗ ପିସ୍ ଦେଖେଇଦେ।
Chicken leg piece.
ଗେଲି ତ ଦେଖେଇ ଦେ।
ତ ଡ୍ରେସରେ ପଡ଼ିବ।
ଡ୍ରେସ୍ରେ ପଡ଼ିବ। ହେଲା ହେଲା, ସେତିକି ଦେଖା।
ଖାଅ ଖାଅ, ବଢିଆ।
ତ ବର୍ତ୍ତମାନ ଆମେ ତାଙ୍କ ସପ୍ରେ ଅଛୁ, ଆଉ ମାନେ ତିବେତ ସପ୍ରେ। ଭାଇ,
ଆଉ ଯୋଉ ଘଣ୍ଟା ଗୋଟେ କହୁଛି, ଏଇଟା ନେବା ବୋଲି 5000 ଟଙ୍କା।
ଇ ମା, ଏତେ ପ୍ରାଇସ୍ ଭାଉଜ! କୋଉଟା 5000 ଦେଖେଇଲ?
ଏଇ ଘଣ୍ଟା।
ବାପରେ ଗାଇସ୍, ଏଇ ମାନେ ଘଣ୍ଟାର ପ୍ରାଇସ୍ କେତେ ଅଛି କହିଲ?
5000। ଏଇଠି ଦେଖିଦେବା, ରୁହ, ଦେଖେଇଦେବା, ଏଠି ଲେଖା ହେଇଛି।
5000 ଗାଇସ୍। ଇଏ ଦେଖନ୍ତୁ କେତେ ସବୁ ପ୍ରାଇସ୍ ଗୁଡ଼ାକ ୟାର। ମାତ୍ର ପୁରା ଉଡ୍ରେ ହେଇଛି ନା ଭାଉଜ?
ହଁ, ଉଡ୍ରେ।
ଖାଲି ଉଡ୍ ପାଇଁ ବୋଲି ପଇସା।
ଏଇଟା ଉଡ୍ କଣ ହବ ତାଙ୍କ ଆଗେ ଜଣେ ପଚାରିଲେ ଜଣା ପଡ଼ିବ।
ହଁ, ବାକି ଏଇଠି ବି ସବୁ ଉଡ୍ ଜିନିଷ ଗୁଡ଼ାକ ଅଛି। ଏଇଟା କ'ଣ ଉଡ୍ରେ ହିଁ ନା? ଉଡ୍, ପ୍ରପର ଉଡ୍।
ହଁ, ଉଡ୍ରେ, ଉଡ୍ ପ୍ରପର ଉଡ୍ ଭଳିଆ ନାଇଁ, ଏଇଟା ମତେ ସେଇ ଆକାଶିଆ ଗଛ ଭଳିଆ ଲାଗୁଛି, କାଠ ଭଳିଆ ଲାଗୁଛି।
ହଁ, ଗାଇସ୍ ଦେଖନ୍ତୁ କେମିତିଆ ମାନେ ଚାୟ କେମିତି ଏଇଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ଲାଇଟ୍ ୱେଟ୍ ଅଛି।
ହଁ, ସେଟା ଆକାଶିଆ ପୁରା ଏତେ ଚିକଣଟା ଆକାଶିଆ କାଠର ହିଁ ହୁଏ।
ହଁ,
ଉଡେନ୍ ବାଉଲ। ସୋ ପିସ୍, ସୋ ପିସ୍ ପାଇଁ ନେଇକି ରଖିବାକୁ ଗୋଟେ ଇଚ୍ଛା ଯାକ।
ଏଇଟା ବି ବଢ଼ିଆ ଲାଗୁଛି ନା ଭାଉଜ? ହଁ, ଆଉ ଏଥିରେ ତିବେତ ସୁଟ୍ସ ଗୁଡ଼ାକ ଅଛି। ଏ ଦେଖନ୍ତୁ, କଷ୍ଟ୍ୟୁମ୍ସ କେତେ ବଢ଼ିଆ ଅଛି। ଏ ଦେଖନ୍ତୁ, ଏଇଟା ମାନେ ଡୋର୍ ସ୍କ୍ରିନ୍ଟା ବି ପୁରା ଦଲାଇ ଲାମାଙ୍କର ଇଏରେ ହିଁ ଅଛି। ଇଏ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି।
ବକ୍ସ ଯାକ କପ୍ ସିଷ୍ଟମରେ ଅଛି ବକ୍ସ ଯାକ।
ବାহ, ବଢ଼ିଆ ହେଇଛି କପ୍ ବି। ହଁ ଭାଉଜ, ଏଇଟା ମ୍ୟାଚ୍ କରୁଛି ଆପଣଙ୍କ ଡ୍ରେସ୍ ସହିତ।
ବଢିଆ।
ଲଲିପପ୍ ଦେଖନ୍ତୁ, ଏଇଟା ଏ ଲଲିପପ୍ ବି ଡିଫରେଣ୍ଟ ଦେଖୁଲ ଦଉଛି।
ତ ଇଏ ଗୋଟେ ବଢ଼ିଆ ସୁପର ମାର୍କେଟ, ଠିକ୍ ଅଛି। ସବୁ ଜିନିଷ ଏଥିରେ ମିଳିଯାଉଛି। ଆଉ ଏଇ ସୁପର ମାର୍କେଟ ନା ମାନେ ପୁରା ତିବେତ ଇଏକୁ ନେଇକି ହିଁ ହେଇଛି। ଏଠି ଖାଲି ମାନେ ଯେମିତିକି ତାଙ୍କର ଏଇଠି ଦେଖିପାରୁଥିବେ ସବୁ ବାନା ଗୁଡ଼ାକ ଅଛି, ବହୁତ ବଢ଼ିଆ ଅଛି। ଆଉ ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ଗୁଡ଼ାକରେ ଏଇ ସବୁ ଜିନିଷ ଗୁଡ଼ାକ ଅଛି, ବହୁତ ବଢ଼ିଆ ଲାଗୁଛି। ମାନେ ପ୍ଲେଟ୍ ବି ପୁରା ସେଇ ଟାଇପ୍ର, କପ୍ ବି ସେଇ ଟାଇପ୍ର। ମାନେ ଏଇଟା ପୁରା ତିବେତ ସୁପର ମାର୍କେଟଟା ଯେଉଁଠି ଆମେ ରାଇଟ୍ ନାଉ ଅଛୁ। ଭାଉଜ, କିଛି ନେଲେ?
ଏଇଟା ନେବି।
ହଁ।
ଏଇଟା 1100 ଟଙ୍କା ଦେଖ।
ଏଇଟା ୟା ପ୍ରାଇସ୍, ୱାଓ। ତ ଗାଇସ୍, ଆମେ ବର୍ତ୍ତମାନ ସେଇ ସୁପର ମାର୍କେଟରୁ, ତିବେତ ସୁପର ମାର୍କେଟରୁ ଆଉ ବାହାରି ସାରିଛୁ। କିଛିଟା ଜିନିଷ ପରଚେସ୍ କଲୁ, ନାଇଫ୍, ବାଉଲ୍ ଆଣ୍ଡ ଦୁଇ ଚାରିଟା ଜିନିଷ। ବାକି ଏପଟେ ବି ଯଦି ଆପଣମାନେ ଦେଖିବେ, ପୁରା ତିବେତ ଇନଫ୍ରାଷ୍ଟ୍ରକ୍ଚରରେ ହିଁ, ମାନେ କିଛିଟା ଜୀରାଙ୍ଗ ଯେଉଁ ଆସୁଛି ସେଇ ଇନଫ୍ରାଷ୍ଟ୍ରକ୍ଚର ହିଁ ତାଙ୍କର କମ୍ୟୁନିଟି ଗୁଡ଼ାକ, ହାଉସେସ୍ ଗୁଡ଼ାକ ସେଇ ଟାଇପ୍ର ହିଁ ବନେଇଛନ୍ତି। ବାକି ଏଠି ଥିଲା ତାଙ୍କର ଗୋଟେ ସୁପର ମାର୍କେଟ୍ସ। ଆଉ ବର୍ତ୍ତମାନ ଆମେ ଜିନିଷ ପରଚେସ୍ କରିଯାଇଛୁ। ଆଉ ଚାଲନ୍ତୁ, ଏବେ ସିଧା ଆମେ ଯିବୁ ତପ୍ତପାଣି, ସେଠି ଡିଅର୍ ପାର୍କ କିଛିଟା ଜିନିଷ ଦେଖିବୁ, ଡିଅର୍ ପାର୍କ ବୁଲାବୁଲି କରିବୁ, ତାପରେ ବାକି ପଳେଇ ଯିବୁ। କ'ଣଟା କିଣିଲୁ ଏଇଟା?
ଏଇଟା କାଟିବା ଯାକ।
କ'ଣ କ'ଣ ସବୁ କାଟିବା ଯାକ କିଣିଛୁ?
ଏଇଟା ଆପେଲ, ବାନାନା, ଲେମ୍ବୁ, ଅରେଞ୍ଜ।
ହଁ। ଆଉ ଏଇଟା ୱାଟରମିଲନ୍।
ଏଟା ପ୍ଲେଟ୍।
ହୁଁ। ଆଉ ମାମୁନି କାଇଁ? ମନ ମାମୁନି?
ରନ୍ଧାବଢ଼ାଟା କାଇଁ?
ମନ ମାମୁନି କାଇଁ? ହି ହଁ ବାବୁଲୁ ବସିକି ମତେ ତ ବଡ଼ କାଟି ଜଣା ଆଉ।
ଦୁଆଲ କାମରେ ଆଇବ ନା, ୟୁଟ୍ୟୁବର ତାହେଲେ ଧରିକି ବାହାରିବ କାହିଁ ପୁଅ।
ନାଇଁ, ତାପରେ ତମେ ଧରିକି ଯିବ ପୁଅ।
କ୍ୟାମ୍ପିଂ ସାଇଡର ଗେରଉଛି।
ପୁଅ, ପିପାତିଆ ନେବନି ହେଲା, ଏଇଟା ଖାଣ୍ଟିବ।
ଏଇଟା ଘାଣ୍ଟିବି ଆଉ।
ପିପାତିଆ ନେବନି।
ତ ଗାଇସ୍, ଗୋଟେ ବଢ଼ିଆ ନାଇଫ୍ଟା ବି ନିଆ ହେଇଛି ଆମେ ଚିକେନ ଫିକେନ କାଟିବା ପାଇଁ ବୋଲିକି। ବଢ଼ିଆ ହେଇଛି। ଦିଟା। ଓହୋ, ଆମ ପାଇଁ ଗୋଟେ ଅଣା ହେଲା। ଓହୋ, ଦୁଇଟା ନାଇଫ୍, ୱାଓ। ଏଇଟା ଏବେ କ୍ୟାମ୍ପିଂକୁ ନେଇକି ଯିବି ଆଉ।
ନଖ କାଟିଲେ ବି ହବ।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ତପ୍ତପାଣିରେ, ଯେଉଁଟାକି ଡିଅର୍ ପାର୍କ। ତ ଏଇ ଦେଖନ୍ତୁ, ପୁରା ମାନେ ଏପଟେ କୁଟ୍ରା ଫୁଟ୍ରା ଅଛି। ଏ ଦେଖନ୍ତୁ କୁଟ୍ରା ଗୁଡ଼ାକ, ଇଏ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସମ୍ବର, ହରିଣ ସବୁ ଏଇ ଘାସ ଗୁଡ଼ାକ ଖାଉଛନ୍ତି। ଏଇଟା କାଟି କାଟି ସେମାନଙ୍କୁ ଦିଆହେଉଛି। ବାକି ଏଇ ଘାସ ଗୁଡ଼ାକ ବି ନ ଅଣ୍ଟିଲେ ସେମାନଙ୍କ ପାଇଁ ଯାଇକି ଜଙ୍ଗଲରୁ ଘାସ ନେବାକୁ ପଡ଼ୁଛି, କାହିଁକିନା ଏଠି ମାନେ ବହୁତ ପ୍ରଚୁର ମାତ୍ରାରେ ହରିଣ, ସମ୍ବର ସବୁ ରଖାହେଇଛି। କେତେ ବଡ଼ ବଡ଼ ସିଂହ ଗାଇସ୍, ଦେଖନ୍ତୁ କେମିତି ଖାଉଛନ୍ତି। ମାନେ ଏଥର ପୁରା ପାଖରୁ ଦେଖିବାକୁ ମିଳିଲା ସେମାନେ ତାଙ୍କ ଫୁଡ଼କୁ କେମିତି ଖାଉଛନ୍ତି। ଇଏ ଦେଖନ୍ତୁ, କୁଣ୍ଡରେ ଦିଆହେଇଛି ଖାଇବା, କେମିତି ଖାଉଛନ୍ତି ଦେଖନ୍ତୁ। ଡିଷ୍ଟର୍ବ ହବେ ଥାଉ। ତ ପୁରା ମାନେ ଫାର୍ଷ୍ଟ ଟାଇମ୍ ବୋଲିକି ଏତେ ପାଖରୁ ଏମାନଙ୍କୁ ଦେଖୁଛି, ଚଉସିଙ୍ଗିଆ ହରିଣ ଗୁଡ଼ାକ। ଦେଖନ୍ତୁ, ସେମାନେ ବି କେମିତି ଦେଖୁଛନ୍ତି ଆମକୁ। ଭାଇ, ମାନେ ଅଲଗା ହିଁ ଏକ୍ସପିରିଏନ୍ସ, ପୁରା ପାଖରୁ। ମୋର ଆଉ ସେମାନଙ୍କ ଭିତରେ କେବଳ ଏଇ ଗୋଟେ ଜାଲି ହିଁ ଇଏ ଅଛି, ବର୍ଡ଼ର ଅଛି। ଦେଖନ୍ତୁ, ପୁରା କେତେ ପାଖରେ ସେମାନଙ୍କୁ ଦେଖିବାକୁ ସୁଯୋଗ ମିଳିଲା। ଆଉ ସନ୍ଧ୍ୟାବେଳେ ସେମାନେ ତାଙ୍କର ଖାଦ୍ୟ ଖାଉଛନ୍ତି, ମାନେ ଯେଉଁଟାକି ଖାଦ୍ୟ ଟାଇପ୍ର ଅଛି। ଦେଖ, କେତେ ପାଖରୁ କେମିତି ଲାଗୁଛନ୍ତି ନା ସେଇଆ। Selfie guys, selfie, selfie time guys. YouTuber ଆସିଯାଇଛନ୍ତି ତମ ଏରିଆକୁ, so let's take a selfie yo. ବାକି ବଢ଼ିଆ ଲାଗିଲା ଦେଖିକି। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ତ ସେକେଣ୍ଡ ଟାଇମ୍ ଫ୍ୟାମିଲି ସହିତ ଆସିକି ଏସବୁ ଜିନିଷ ବୁଲିକି ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଆଗରେ ସେମାନଙ୍କର ଘାସ ଗୁଡ଼ାକ ଅଛି, ଦେଖେଇ ଦେଉଛି କେମିତି ଘାସ ଚପିଂ କରି ରଖାହେଇଛି, ସେମାନଙ୍କୁ ଦିଆହେଉଛି। ଇଏ ଦେଖନ୍ତୁ, ପାଖରୁ ହିଁ କୁଟୁରାମାନଙ୍କୁ ଦେଖନ୍ତୁ କେମିତି ସେମାନେ ଖାଉଛନ୍ତି। ତ ଏଇଟା ପୁରା ପାର୍କ ହିଁ ତପ୍ତପାଣିରେ। ଏଇଟା ହିଁ ଗୋଟେ ଜିନିଷ ମୋତେ ଯେଉଁଟାକି ବହୁତ ଭଲ ଲାଗେ। ଆଉ ଇଏ ଦେଖନ୍ତୁ, ଘାସ ଗୁଡ଼ାକ ସେମାନଙ୍କ ପାଇଁ କାଟି କାଟି ରଖାହେଇଛି। ଇଏ ଦେଖନ୍ତୁ, ଏଇଟା ଜଙ୍ଗଲରୁ ଅଣା ହେଇଛି ଏ ଘାସ ଗୁଡ଼ାକ। ବିଭିନ୍ନ ପ୍ରକାର ଘାସ ସେମାନଙ୍କ ପାଇଁ କାଟି କାଟି ରଖାହେଇଛି। ଇଏ ଦେଖନ୍ତୁ, ଆଉ ଏଇ ଯେଉଁ ଘାସ ଗୁଡ଼ାକ ଦେଖୁଛନ୍ତି, ଏଇଟା ଏଇଠି ହିଁ କଲ୍ଟିଭେଟ୍ ହେଉଛି। ଇଏ ଦେଖନ୍ତୁ, ଏଇ ଘାସ ଗୁଡ଼ାକ ଏଠି ଲଗା ହେଇଛି, ସେଇ ଘାସ ଗୁଡ଼ାକ। ତ ଅତି ସୁନ୍ଦର ଏଇଟା ଗୋଟେ ଡିଅର୍ ପାର୍କଟା ତପ୍ତପାଣିର। ବୁଲିକି ବହୁତ ହି ବଢ଼ିଆ ଲାଗିଲା। ବାକି ପୁରା ଥଣ୍ଡା ଏରିଆ ଆଉ ବହୁତ ବଢ଼ିଆ ପରିବେଶରେ ଏଇଟା କରାହେଇଛି। ମାମୁନି, କ'ଣ ଦେଖିଲୁ ଲୋ? ହେଇଗଲୁ, ପଡ଼ିବୁ, ପଥର ଅଛି, ବାଜିବ ବାଜିବ, ସେମିତି ହେଇ ପଡ଼ିବ। ଠେଲି ଦେବା ୟାର। ବଢ଼ିଆ ଲାଗୁଛି।
ଦେଖେ ଏମିତି ଖେଳିବୁ ଦେଖେ।
ଆବା।
ଗୋଡ଼ ଏମିତି ଏମିତି ଗୋଟେ ପଛକୁ କରିବୁ, ଏମିତି ଏମିତି କରିଥିବୁ, ଏମିତି ପଛକୁ କରିବୁ।
ହେଲା, ଭଲ ଲାଗୁଛି।
ଆଗକୁ ଗଲାବେଳେ ଏମିତି।
ଆଉ ଟିକେ। ବାহ, ବହୁତ ବଢ଼ିଆ ଲାଗୁଛି ମାମୁନି। ଧୀରେ ଧୀରେ ହିଁ କରାହଉଛି। ନାଇଁ, ସ୍ପିଡରେ ନାଇଁ, ଧୀରେ ହିଁ କରାହଉଛି। ହଁ, ସେପଟୁ ହିଁ ଯିବା, ଚାଲ, ଧୀରେ ଧୀରେ ଚାଲ। ହଁ, ତ ଗାଇସ୍, ଏବେ ଅଛି ମୁଁ ରାଇଟ୍ ନାଉ ତପ୍ତପାଣିର ଗୋଟେ, ଏଇଟା ଗେଷ୍ଟ ହାଉସ୍ କହିଲେ ଚଳେ ନା କ'ଣ? ଏଇଟା ଅଫିସିଆଲ ରୁମ୍ଟା। ତ ଭାଇଙ୍କର ଇଏ ଡିପାର୍ଟମେଣ୍ଟ ବୋଲି ଆମେ ଆସିପାରୁଛୁ, ଆକ୍ସେସ୍ କରିପାରୁଛୁ। ବାକି ଏବେ ରାଇଟ୍ ନାଉ ମୁଁ ଯେଉଁ ଠିଆ ହେଇଛି, ଏଇଟା ହେଉଛି ବାଲକୋନି ଆଉ ଏପଟେ ହେଉଛି ରୁମ୍। ବଢ଼ିଆ ବେଡ଼୍ ଅଛି। ଆଉ ଏପଟେ ଅଛି ଡାଇନିଂ। ଇଏ ଦେଖ, ଡାଇନିଂ ଫାଇନିଂ ଏଠି ଅଛି। ସେଟା ୱାସରୁମ୍ ସବୁ ବଢ଼ିଆରେ ଅଛି ଆଉ କବର୍ଡ଼ ବଗେରା ସେପଟେ ବି ଅଛି। Wow. ଏପଟେ ଦେଖିବ ଯଦି ଖାଲି ଜଙ୍ଗଲ। କି ଥିମ୍, ରେଡ୍ ଥିମ୍। ହଁ, ବଢ଼ିଆ ଅଛି। Red white. ହଁ, ନାଚ ଡିଜେ।
ପୁରା ରେଡ୍ ରେଡ୍।
ଏ କଲର ଦେଖିଲେ ମନେ ପଡୁଛି ଗୋଟେ ରିଲ୍ ଗୋଟେ ଆସେ, ଆଗେ ଯୋଉ ଫଟୋ ଉଠଉଥିଲୁ। ସେ ରିଲ୍ ଯାକ ଏମିତି ୟା ରୁମରେ ଧୋଇବେ। ରିଲ୍ ପଳେଇନି।
ହଁ, ଯୋଉ ନେଗେଟିଭ ଗୁଡ଼ାକ ଆସେ। ହଁ, ରାଇଟ୍। ଡିଜେ ରୁମ୍ ଏଇଟା।
ଡିଜେ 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 ବାବା।
ଭାଇ, ଦେଖ କେତେ ମସ୍ତ ଲାଗୁଛି ଏଇ ରୁମ୍ଟା। ଏ ଲାଇଟ୍ ପାଇଁ ବୋଲିକି ବଢ଼ିଆ ଲାଗୁଛି। ବାକି ଏପଟୁ ତ ବଢ଼ିଆ ନେଚର ଅଛି। ତ ଏ ହାତ ଗୁଡ଼ାକ ବି ରେଡ୍ ରେଡ୍ ଲାଗୁଛି। ମାମୁନି ମାମୁନି ପୁରା ରେଡ୍ ହେଇଯାଇଛି। ବାବଲୁ ରେଡ୍, ଲାଫି ରେଡ୍, ସମସ୍ତେ ରେଡ୍। ତ ଗାଇସ୍, ବର୍ତ୍ତମାନ ଆମେ ଘରକୁ ପହଞ୍ଚି ଯାଇଛୁ ଆଉ ଗରମ ଗରମ ପକୁଡ଼ି ପ୍ରକାଶ ଅଙ୍କଲ ଏଠି ଛାଣୁଛନ୍ତି। ପକୁଡ଼ି ବି ଗରମ ଗରମ ଖାଇବା। ବାକି ଟ୍ରାଭେଲ୍ କରିକି ଆସିଛୁ। ଆଉ ସାନ ପୁଅ, କ'ଣ କରୁଥିଲୁ ଘରେ?
ଘର ଜଗିଥିଲି ମୁଁ ଆଉ।
ଏ ଘର ଜଗିଥିଲା ଆଉ।
ସଫା ଫା କରୁଥିଲ, ଶୁଖେଇଥିଲ, ବର୍ଷା ହେଲା ଯେ କାଢିକି ଜଗିଲି।
ତ ବର୍ତ୍ତମାନ ଗରମ ଗରମ ପକୁଡ଼ି ଛଣା ଚାଲିଛି, ଇଏ ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମର ପକୁଡ଼ି ରେଡ଼ି ହେଇଯାଇଛି ଆଉ ଗରମ ଗରମ ପକୁଡ଼ି ବୋଉ ନେଇ ଆସିଲେ, ଛଣା ହେଇଛି। ବଢ଼ିଆ ଟମାଟୋ ସସ୍ରେ ଖାଇବା। ଭାଇ, ଦେଖନ୍ତୁ କେତେ ପକୁଡ଼ି।
ବୋଲେ ତମେ ଖାଇବ ନା କଣ? ଭାଇ ଧରି ଆସିଲେ ବୋଲେ ମୁଁ ଆଉ
ଭାଇ ପୁରା ଟାୟାର୍ଡ ହେଇଯାଇଛନ୍ତି ଏତେ ଦୂର ଡ୍ରାଇଭ୍ କରିକି ଆସିକି। ଆସନ୍ତୁ ଭାଇ, ଖାଇବା।
ନାଇଁ,
ନାଇଁ, ଇଏ ଟେମ୍ପୋ ଗ୍ଲାସଟା ବୋଧେ। ହଁ, ବଢ଼ିଆ ହେଇଛି।
ଟିକେ ପକେଇଲ।
ଭାଇଙ୍କର ଫୋନଟା ମସ୍ତ ଲାଗୁଛି।
ସୁନ୍ଦର ପାଇଁ ଟିକେ ପକେଇଦେବି।
ପିଆଜ ଟିକେ ଆଣ।
କ'ଣ ହେଲା? ଭାଇକୁ ଉଠଉଛୁ? ଭାଇ ଖାଇବନି ଏବେ, ଶୋଇଯିବା।
ବଢ଼ିଆ ଲାଗୁଛି ରେ।
ଭଲ ଲାଗୁଛି ନା ଭାଇ? ବେଷ୍ଟ।
ଏ ପିଆଜ ଟିକେ ଆଣ, ପିଆଜ।
ବାବୁ, କଞ୍ଚା ଲଙ୍କା ଆଣିବି କି?
ପିଆଜ ଟିକେ ଦିଅ ବାବୁ।
କଞ୍ଚା ଲଙ୍କା ଦରକାର ନାହିଁ, ପିଆଜ।
କଞ୍ଚା ଲଙ୍କା ଭିତରେ ଦେଇଛି ସିଏ।
ଭାଉଜ, ଏଇଠୁ ଆସ, କାଟିଦେ ନହେଲେ ଭାଇ ଆଉ ଟିକେ ଇଆଡ଼େ ଆସ।
ବଢ଼ିଆ। ଝିଅ, ସସ୍ ପଡ଼ିବ ଦେଖିକି।
ପିଲାମାନେ ଡାଇରେକ୍ଟ ଲଙ୍କା ଖାଇପାରିବେନି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। କେଚପ୍ ବେଶୀ ଦିଅନ, କେଚପ୍ ଭଲ ନାହିଁ ଦେହ ପାଇଁ।
ଦେହ ପାଇଁ କୋଉଟା ଭଲ କି? ପକୁଡ଼ି ଭଲ।
ଓ ମାମି, ଆସ ଖାଇବ।
ଏଇଠୁକୁ ଆସ ମାମି, ଏଇଠୁକୁ।
ଅଲ୍ ରାଇଟ୍ ଗାଇସ୍, ବର୍ତ୍ତମାନ ଆମର ଡିନର୍ ସବୁ ହେଇସାରିଛି ଆଉ ଭାଇ ରାତି ହେଇଗଲାଣି। ଆଜି ଫୁଲ୍ ଟାୟାର୍ଡ଼ ଆଉ ବହୁତ ସାରା ଜାଗା ଆମେ ଏକ୍ସପ୍ଲୋର୍ କରିକି ଆସିଲୁ। ବହୁତ ବଢ଼ିଆ ଥିଲା ଜୀରାଙ୍ଗ, ତପ୍ତପାଣି। ବାକି ଖସଡ଼ା ଯିବୁ ବୋଲି ଭାବିଥିଲୁ, ପ୍ଲାନିଂ କରିଥିଲୁ, କିନ୍ତୁ ଏତେ ବର୍ଷା ହେଲା ଯେହେତୁ ଆମେ ଆଉ ଖସଡ଼ା ବି ଗଲୁନୁ। ଆଉ ଖସଡ଼ା ସେମିତି କିଛି ଖାସ୍ ବି ନାହିଁ, ନର୍ମାଲ୍ ଜଷ୍ଟ ଗୋଟେ ୱାଟରଫଲ୍ ଅଛି। ଆଉ ବାକି ଏବେ ଘରେ ଆସିସାରିଛୁ ଆଉ ପୁରା ଏବେ ନାଇଟ୍ ହେଇଗଲା, ମାନେ ଡିନର୍ ବି ହେଇଗଲା। ଡିନର୍ ବି ବ୍ଲଗ୍ ଆଉ ବନେଇ ପାରିଲିନି। ତ ଏନି ହାଉ, ଆଉ ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ଡେ ଥିଲା ଆମ ପାଇଁ। ପୁରା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କଲୁ। ବର୍ତ୍ତମାନ ସବୁ ଶୋଇଲେଣି ଆଉ ମୁଁ ବ୍ଲଗ୍ ଏଣ୍ଡ କରିବା ପାଇଁ ବୋଲି ବାହାରକୁ ଆସିଛି। ତ ଚାଲନ୍ତୁ, ଏଇ ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। ଗାଇସ୍, I Hope କି ଆପଣମାନଙ୍କୁ ଆଜିକାର ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, and love you all.